ବାର୍ଦ୍ଧକ୍ୟ ଗ୍ରାସି ସାରିଲାଣି ଶରୀରକୁ। ଦେହରେ ଛିଡ଼ା ହେବାକୁ ବି ବଳ ନାହିଁ। ହାତକୁ ମାଟିରେ ଥାପି ବହୁ କଷ୍ଟରେ ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି ବୃଦ୍ଧ ମହିଳା ଜଣକ। ଅଣ୍ଟା ସଳଖି ଛିଡ଼ା ବି ହୋଇପାରୁନାହାନ୍ତି। ଆଶା ବାଡ଼ି ଧରି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ନଇଁ ନଇଁ ଧୀରେ ଧୀରେ ଚାଲୁଛନ୍ତି। ଅଣ୍ଟା କେବେଠୁ ପଡ଼ିଯାଇଛି। ଗୋଟିଏ ହାତରେ ଝୁଲା ବ୍ୟାଗ୍ ଧରିଥିବା ବେଳେ ଆଉ ଗୋଟିଏ ହାତରେ ଆଶା ବାଡ଼ି ଧରି ଚାଲୁଛନ୍ତି। ପାଖରେ ସାହାରା ହେବାକୁ କେହି ନାହାନ୍ତି। ନଡ଼ା ଓ ତାଳପତ୍ରରେ ଢଙ୍କା ହୋଇଥିବା କୁଡ଼ିଆ ଘରେ ବହୁ କଷ୍ଟରେ ଅତିବାହିତ କରୁଛନ୍ତି ଜୀବନ। ଝଡ଼ ଓ ବର୍ଷା ସମୟରେ କି ଅବସ୍ଥା ଯେ ହେଉଥିବ, ତାହା ଆମ କଳ୍ପନା ବାହାରେ। କୁଡ଼ିଆ ଉପରେ ଢଙ୍କା ହୋଇଥିବା ଜରିପାଲ ଭରସା ପାଲଟିଛି। ପୁଅ ବୋହୂ ସମସ୍ତେ ରହିଥିଲେ ବି ଏ ବୟସରେ ସବୁ ଯେମିତି ପର କରିଦେଇଛନ୍ତି।
ଯାଇଛନ୍ତି ଅଳକୁଣ୍ଡୁ, ଇଏ ପରିମା କତିକି, ପରମା କତିକି ଯାଇଛନ୍ତି ଚାଉଳ ପାଇଁ। ଆଉ ସେ ତାର ଚାଉଳ ଦେଲା ଜମା 10 କିଲୋ।
ଚାଉଳ ଆଣିଲ ନା?
ପଇସା ହେଇଛି, ଚାଲି ଚାଲି ଗଲି ଏଇ ସେ ସଡ଼କ ଉପରକୁ, ଛକ ଛକ ଚାଲି ଚାଲି ଗଲି। ସାରେ ସେଠୁ ମୁଣ୍ଡ ବୁଲେଇ ଦେଲା, ପଚାରି ପାରିନି। ସେ ଗଛ ମୂଳେ ସେଠି ଥିଲେ ସେ ଦୋକାନୀ, ସେ ଦେଖି ଦେଖିଲେ ବୁଢ଼ୀଟା ପଡ଼ିଗଲା ଥରିକି, ତା ଦେହ ଦୁର୍ବଳ ହେଇଛି। କହିଲା, ଭାଇ, ଏଇଆକୁ ବୁଢ଼ୀକି ନେଇଯା ସେ ପରିମା ଘର କତିକି, ତାକୁ ଛାଡ଼ିଦେବ। ସେ ଚାଉଳ ପାଇଁ ଯାଉଥିଲା, ଚାଲିକି ଯାଇପାରୁନି, ସେ ନେଇକି ଯାଇଛି ଚାଉଳ।
ସରକାରକୁ ନିବେଦନ କରୁଛୁ ଯେ ବୁଢ଼ୀ ଲୋକ ଚାଲିକି ଯାଇପାରୁନାହାନ୍ତି, ଟିକେ ଘରେ ଆଣିକି ତାଙ୍କୁ ଦେଇଦେବେ ଚାଉଳ ପାଇଁ।
ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବନ୍ଧ ସାହିର କାଲି ଜେନା। ବୟସ 100 ଟପିଲାଣି। ପୁଅ ବୋହୂ ରହିଥିଲେ ବି ନଥିବା ସମାନ। ଏ ଶତାୟୁ ମହିଳାଙ୍କ ଦୁଃଖ ଯେପରି ତାଙ୍କୁ ଦେଖାଯାଉନାହିଁ। ଯେଉଁ ମା ତାଙ୍କୁ ଜନ୍ମ କରିଥିଲା, ସେ ପୁଅ ଆଜି ମାଆକୁ ଛାଡ଼ି ଅଲଗା ରହୁଛି। ପୁଅ ସେପଟେ ଛଅ ତିଅଣ ନଅ ଭଜା ଖାଇଲା ବେଳକୁ ମା ଏପଟେ ପରଠୁ ମାଗି ଯାଚି ଚଳୁଛି। ରୋଷେଇ କରିନପାରିଲେ ଉପାସରେ ରହୁଛି। ଏ ପରିଣତ ବୟସରେ ଯିଏ ତାଙ୍କର ସାହାରା ପାଲଟିବା କଥା, ସିଏ ତ ପର କରିଦେଇଛି। ବୃଦ୍ଧ ମହିଳା ଯେତେବେଳେ ତାଙ୍କର ଦୁଃଖ କାହାଣୀ ବଖାଣୁଛନ୍ତି, ତାଙ୍କ ଆଖିରେ ଲୁହ ଆସିଯାଉଛି। ହଁ, ଯଦି ବି ପରିବାର ଭିତରେ କିଛି ମନୋମାଳିନ୍ୟ ହୋଇଛି, ମା ଦୋଷ ଥାଉ ବା ନଥାଉ, ଏ ପରିଣତ ବୟସରେ ମାଆକୁ ପର କରିଦେବାଟା କେତେ ଦୂର ଠିକ୍, ଆପଣ ଚିନ୍ତା କରନ୍ତୁ।
ଆଉ ସେମିତିଆ ଭିନ୍ନ ହେଇକି ରହିଛନ୍ତି। ଆଉ ସିଏ ତ ଆମ ଖାଉନାହାନ୍ତି, ଆମର କତିରୁ ଖାଉନାହାନ୍ତି, ପିଉନାହାନ୍ତି। ଦେହ ପା ହେଲା ବେଳକୁ ଯୋଉ ମାସେ 2 ମାସେ ରହୁଛନ୍ତି ଆମ ପାଖରେ, ଖାଉଛନ୍ତି ପିଉଛନ୍ତି, ତାଙ୍କ ସେବା ଧର୍ମ ଆମେ କରୁଛୁ। ଭଲ ଭୁଲା ହେଇଗଲା ବେଳକୁ ଫେର ଗାଁ ଗଣ୍ଡା ଯାଉଛନ୍ତି। ଆଉ ସେ ତ ଗାଁ ଗଣ୍ଡା ବେଳକୁ ଖାଉଛନ୍ତି ମାଗି ଯାଚି, ଆଉ ସେ ରହିପାରୁନାହାନ୍ତି ଆମ କତିରେ, ଆମେ କ'ଣ କରିବୁ?
କଣ୍ଟ୍ରୋଲ ଚାଉଳ ଟିକକ ପାଇଁ ଆଶାବାଡ଼ି ଧରି ନଇଁ ନଇଁ ଚାଲୁଛନ୍ତି 1.5 କିଲୋମିଟର ବାଟ। ଟାଣ ଖରାରେ ବି ତାଙ୍କୁ ଏପରି କଷ୍ଟ କରିବାକୁ ପଡ଼ୁଛି। ତାଙ୍କୁ କେତେ ଯେ କଷ୍ଟ ଲାଗୁଥିବ, ଆପଣ ଅନୁମାନ କରନ୍ତୁ। ପୁଅଠୁ ଅଲଗା ହେବା ପରେ ଭିକ୍ଷାବୃତ୍ତି କରି ଚଳୁଛନ୍ତି ଏହି ମହିଳା। ବର୍ଷର ପ୍ରତ୍ୟେକ ମାସ ତାଙ୍କୁ ଏପରି ଚାଲି ଚାଲି ଯିବାକୁ ପଡ଼େ 1.5 କିଲୋମିଟର ବାଟ। ତାଙ୍କ ପାଖରେ ସରକାରଙ୍କ କଣ୍ଟ୍ରୋଲ ଚାଉଳ ପହଞ୍ଚି ପାରିଲେ ତାଙ୍କୁ ଏପରି ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଏହା ସହ ମହିଳାଙ୍କୁ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେଲେ ସେ ଭଲରେ ଟିକେ ଚଳିପାରନ୍ତେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।